ଲୁହର ଅଧେ ମତେ ଦେଇଦେ, ତୋ ଲୁହର ଅଧେ ମତେ ଦେଇଦେ, ତୋ ଲୁହର ଅଧେ ମତେ ଦେଇଦେ, ତୋ ଲୁହର ଅଧେ ମତେ ଦେଇଦେ।
କାହିଁ ଏ ପର୍ଯ୍ୟନ୍ତ ନ ଫେରିଲା, କାହିଁ ଏ ପର୍ଯ୍ୟନ୍ତ ନ ଫେରିଲା ପୁତ୍ର ହନୁମାନ? ଯାଇଥିଲା ଫଳମୂଳ ଆଣିବାର୍ଥେ ବୀର। ପୁତ୍ରର ପାଇଁ, ପୁତ୍ରର ପାଇଁ ମୋ ଜୀବନ ସାର୍ଥକ। ସେ ବୋଧେ ଚାଲିଗଲା ଅଯୋଧ୍ୟା ପ୍ରଦେଶେ ତାହାର ପ୍ରଭୁଙ୍କ ଦର୍ଶନେ। କିନ୍ତୁ ତାକୁ ଦଣ୍ଡେ ନ ଦେଖିଲେ, ତାକୁ ଦଣ୍ଡେ ନ ଦେଖିଲେ ପାଗଳୀ ପରାଏ ହୋଇଯାଏ ମୁହିଁ। ମାରୁତି! ଆରେ ହନୁମାନ, ମୋର ରତନ, କାହିଁ ଅଛୁ ଗଳା ମାଳି? ଆରେ ହନୁମାନ, ମୋର ରତନ, କାହିଁ ଅଛୁ ଗଳା ମାଳି? ମୋ ନେତ୍ର ବିତୁଳା, ମୋର ଗଣ୍ଠି ମାଳା, ନ ଦେଖି ହୁଏ ବାଉଳିରେ ମୋର ଗଣ୍ଠିର ମାଳି, ତୋତେ ନ ଦେଖି ହୁଏ ବାଉଳିରେ ମୋର ଗଣ୍ଠିର ମାଳି। ପ୍ରଭାତରୁ ଧନ ଗଲୁ ତୁରେ ବନ, ନ ଫେରିଲୁ ଏତେ ଯାଏ।
ଅଞ୍ଜନା, କାହିଁକି ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି।
ନାରାୟଣ ନାରାୟଣ।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ
ମାତା ଅଞ୍ଜନା,
ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ନାରାୟଣ ନାରାୟଣ।
ତେଣୁ ଦେବର୍ଷି,
ମାତା ଅଞ୍ଜନା, ଯାହାର ଭକ୍ତ ହେଉଛନ୍ତି ପ୍ରଭୁ ନାରାୟଣ ନାରାୟଣ, ହେଲେ ମା,
ଦେବର୍ଷି,
ତାଙ୍କର କିଛି ବିପଦ ପଡ଼ିପାରେ ନାହିଁ ମା, ତାଙ୍କର ନିକଟରେ କିଛି ବିପଦ ପଡ଼ିପାରେ ନାହିଁ। ହେଲେ ମା, ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ? କିଛି ଦୁଃଖର ସମ୍ବାଦ ଦେବା ପାଇଁ। ନାରାୟଣ ନାରାୟଣ।
ଦେବର୍ଷି, ଦୁଃଖ ସମ୍ବାଦ? କି ଦୁଃଖ ସମ୍ବାଦ ଋଷିବର?
ଶୁଣ ମୋ ଗିରା, କି ପାଇଁ ହେଉଛ ଆଜି ତୁମେ ଯେ ବ୍ୟସ୍ତର? ଶୁଣ ମୋ ଗିରା, କି ପାଇଁ ହେଉଛ ଆଜି ତୁମେ ଯେ ବ୍ୟସ୍ତର? ଆସିବ ତୁମ ନାତୁଣୀ, ଆହା, ଆସିବ ତୁମ ନାତୁଣୀ ତୁମ ପାଶର, ପାଇଁ ହେଉଛ ଆଜି ତୁମେ ଯେ ବ୍ୟସ୍ତର? ଚିତ୍ରକଳା ପୁଣି ଜାଣି ପ୍ରେମରେ ହୋଇ ବାୟାଣୀ। ଚିତ୍ରାଙ୍ଗଦକୁ ବରିଲା, ଆହା, ଚିତ୍ରାଙ୍ଗଦକୁ ବରିଲା ସେ ବର ପୁଣି ପାଇଁ ହେଉଛ ଆଜି ମନରେ ଭାଳି। ତପନ କଲା ବେଳର ବିଶ୍ୱାମିତ୍ର ମୁନିବର। ତର୍ପଣ କଲା ବେଳର ବିଶ୍ୱାମିତ୍ର ମୁନିବର। ପାଦ ଛିଟା ପାଣି ପଡ଼େ, ଆହା, ପାଦ ଛିଟା, ପାଦ ଛିଟା ପାଣି ପଡ଼ି ତାଙ୍କ ଉପର, ପାଇଁ ହେଉଛ ଆଜି ତୁମେ ଯେ ବ୍ୟସ୍ତ। ରାଗେ ହେଲେ ଜର ଜର ବିଶ୍ୱାମିତ୍ର ମୁନିବର। ଆଣି ରଖ ତୁମେ ଏବେ, ଆହା, ଆଣି ରଖ, ଆଣି ରଖ ତୁମେ ଏବେ ତୁମ ପାଶର, ପାଇଁ ହେଉଛ ଆଜି ଏବେ ଯେ ବ୍ୟସ୍ତର।
ଅଞ୍ଜନା, ଏହି ମୁହୂର୍ତ୍ତର ମଧ୍ୟରେ ଆସିପାରନ୍ତି ଚିତ୍ରକଳା ଆଉ ଚିତ୍ରାଙ୍ଗଦ। ହଁ ମା, ଏହି ମୁହୂର୍ତ୍ତରେ ଆସିପାରନ୍ତି ଚିତ୍ରକଳା ଆଉ ଚିତ୍ରାଙ୍ଗଦ।
ଦେବର୍ଷି।
ଏବେ ତାହେଲେ ମୁଁ ଆସୁଛି ମାତା। ନାରାୟଣ ନାରାୟଣ ନାରାୟଣ।
ମା, ଆମ ପ୍ରଣାମ ଗ୍ରହଣ କରନ୍ତୁ ମାତା।
କିଏ? ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା।
ମାତା।
ଚିତ୍ରକଳା, ଆଚ୍ଛା କହିଲୁ ମା, ସବୁ କିଛି କୁଶଳ ତ?
କଣ କହିବି ମାତା?
ଚିତ୍ରକଳା।
ଏ ଅଭାଗିନୀ କରିଛି ସ୍ୱାମୀ ବରଣ।
ଚିତ୍ରକଳା, ଇଏ କିଏ ମା? ଇଏ କଣ ଅଟନ୍ତି ତ ସ୍ୱାମୀ?
ଇଏ ହେଉଛନ୍ତି ରାମଚନ୍ଦ୍ର, ତାଙ୍କ ଅନୁଜ ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ।
ଚିତ୍ରକଳା, ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଚିତ୍ରକଳା, ବିକିଛୁ କି ମନ ପ୍ରାଣ ତୋର? ମାତା ପିତା ସବୁ କୁଶଳ ତ ମା?
ମାତା, କଣ କହିବି ଏ ଅଭାଗିନୀର ଦୁଃଖ।
ଚିତ୍ରକଳା, ଚିତ୍ରକଳା, କାହିଁକି ଦୁଃଖରେ ଭାଙ୍ଗି ପଡୁଛୁ ମା?
ଶୁଣିବ ମା?
ହଁ ଚିତ୍ରକଳା।
ଶୁଣ ଗୋ ମାତା ମୋର ଦୁଃଖର କାହାଣୀ।
ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମା, ମା, ଏ ମା, ଏ ଦେଖନ୍ତୁ ମାତା, ଯାଇଥିଲି ଅରଣ୍ୟ ମଧ୍ୟେ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ନିଅ ମାତା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ମା, ଏ ମା, କଣ ହୋଇଛି ତୁମର ମାତା? ଯାଇଥିଲି ଅରଣ୍ୟ ମଧ୍ୟେ ମୁହିଁ, ଆସିବାରେ ଟିକେ ମୋର ହୋଇଲା ବିଳମ୍ବ। ସେଥିପାଇଁ କଣ ଏ ଅଧମ ସନ୍ତାନେ କରିଅଛ ମନ ଦୁଃଖ ମାତା? ନାଇଁ ନାଇଁ ମାତା, ଏଇ ନିଅନ୍ତୁ ମାତା, କେତେ କଷ୍ଟରେ ଆଣିଅଛି ମୁହିଁ ଏହି ସୁସ୍ୱାଦୁ ଫଳ। ଏହି ସୁସ୍ୱାଦୁ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ମା, ଏ କଣ କଲ ମା? କେତେ କଷ୍ଟରେ ବନ ମଧ୍ୟ ଆଣିଥିଲି କିଛି ସୁସ୍ୱାଦୁ ଫଳ, ଭୋଜନ ନ କରି ଫିଙ୍ଗିଦେଲ ମାତା। କଣ ହୋଇଛି ତୁମର କୁହ ମାତା? କାହିଁ ପାଇଁ ମନ ଦୁଃଖ କରିଅଛ ଏହି ଅଧମ ସନ୍ତାନ? ଏଇ ମାତା, କୁହ, କୁହ ମାତା, ତୁମ ମନ ମଧ୍ୟେ କଣ ଦେଇଅଛି ଦୁଃଖ ମୁହିଁ ମାତା? ଏ କଣ ମୁଁ ଦେଖୁଛି? ମୋ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। କଣ ହୋଇଛି, କଣ ହୋଇଛି ମାତାଙ୍କର ବର? ମାତା, କୁହ ମାତା, କାହିଁ ପାଇଁ ମନ ଦୁଃଖ କରିଅଛ ଏହି ଅଧମ ସନ୍ତାନେ? ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ, କେଉଁ ଦୁଃଖ ଦେଲି ମୁହିଁ କୁହ ମୋ ଆଗର ଗୋ। କିପା ନୟନରୁ ତବ ବହିଯାଏ ଲୁହ ଗୋ, କିଏ ଦୁଃଖ ଦେଇଗଲା କୁହ ମୋ ଆଗର ଗୋ। କୁହ, କୁହ ମାତା, କାହିଁ ପାଇଁ ବହି ଯାଏ ନୟନରୁ ଲୋତକର ଧାର? କୁହ, ଏ ଅଧମ ସନ୍ତାନେ କଣ ତୁମ ମନ ମଧ୍ୟେ ଦେଇଅଛି ଦୁଃଖ ଗୋ ଜନନୀ?
ନା କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ? କୁହ, କୁହ ମାତା, ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତାଳ ସାଗରେ। ଚିତ୍ରାଙ୍ଗଦା, ଚିତ୍ରକଳା, ଆରେ ତୁମେ ଦୁହେଁ ଆସି ପୁଣି ଏହି ଖଣିକ ପର୍ବତେ। ଉଠ, ଉଠ ପୁତ୍ର, ଆସ ଆସ। କାହିଁ ପାଇଁ ଖଣିଙ୍କ ପର୍ବତେ ଆସି ଅଛ ତୁମ୍ଭେ ଜାଣି ନାହିଁ ମୁହିଁ। କିନ୍ତୁ ଦେଖନ୍ତୁ ପୁତ୍ର, ମାତା ମୋର କାହିଁ ପାଇଁ ଅଛନ୍ତି ନୀରବେ, ମୌନରେ ଅଛନ୍ତି ମାତା ମୋର। ଯାଅ ତୁମ୍ଭେ ଖଣିଙ୍କ ପର୍ବତରେ ଥିବ ନିଶ୍ଚିନ୍ତରେ। ଆରେ ପୁତ୍ର, ଦେଖା ହେବ ମାତାଙ୍କ ସହିତ ଆଉ କିଛି ସମୟ ପରେ। ଯାଅ, କିନ୍ତୁ ଥିବ ତୁମେ ନିଶ୍ଚିନ୍ତରେ ସେହି ଖଣିଙ୍କ ପର୍ବତେ, ମାତାଙ୍କ ସହ ଦେଖା ହେବ ପରେ। ଯାଅ ପୁତ୍ର, ଥାଅ ନିଶ୍ଚିନ୍ତରେ। ମାତା, କୁହନ୍ତୁ ମାତା, କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ?
ମାରୁତି।
ହଁ ମାତା।
ପାରିବୁ, ପାରିବୁ ମାରୁତି।
କୁହ, କୁହ ଗୋ ଜନନୀ, ତମେ କଣ ଜାଣି ନାହ ମାତା ଏଇ ହନୁମାନର କେତେ ଶକ୍ତି? ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତାଳ ସାଗର।
ମାରୁତି, ମାରୁତି, ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ?
କୁହ।
ନା ମାରୁତି, ତେବେ ମୋର ପାଦ ଛୁଇଁ ସତ୍ୟ କର ତ୍ରୟବାର।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାପ? ସତ୍ୟ ସତ୍ୟ କଲି ସତ୍ୟ ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାପ? କିବା ପାଦେ ଦୋଳିବି ଏଇ ସଙ୍କଟ ସମୁଦ୍ର ମଧ୍ୟେ। ପ୍ରୟୋଜନ କୁହ କାହାର ଶିର ଆଣି ଲଟାଇ ଦେବି। ଦୁଇ ଫାଳ କରି ତାକୁ ଚିରିବି ନେଇ ସମୁଦ୍ର ମଧ୍ୟରେ ପୋତି। କୁହ, କୁହ ଗୋ ଜନନୀ, କିଏ ସେହି ନରାଧମ ତୁମ ମନ ମଧ୍ୟ ଦେଇ ଅଛି ଦୁଃଖ? ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି ମାତା, ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତାଳ ସାଗର।
ତେବେ ଶୁଣ ମାରୁତି, କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ।
ତାପରେ କଣ ହୋଇଲା ଜନନୀ?
ମାରୁତି, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ। ମାରୁତି, ଏବେ ଶୁଣିଲୁ ମାରୁତି?
କଣ କହିଲ ମାତା? ସେହି ଭିକ୍ଷୁକ ଋଷିର ଏତେ ଶ୍ରଦ୍ଧା, କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତେ ଦେବତା ପିତୃତର୍ପଣ, ଜ୍ଞାନ ନାହିଁ କି ତାର, ଜ୍ଞାନ ନାହିଁ କି ତାର। ଚିତ୍ରକଳା ନାମ ନିଜେ। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସମପୁର। ଜାଣି ନାହିଁ ସେହି ମୂର୍ଖ ଯେ କାହାର କୁଳବଧୂ। ଯାହାଙ୍କ ଆଜ୍ଞାରେ ଡେଇଁଥିଲି ସପ୍ତସିନ୍ଧୁ, ଋଷି କହୁଛି ବଡି, ଋଷି କହୁଛି ବଡି, ଚୁଟି ଧରି ଆଣିବି। ମାତା, ମତେ ଆଦେଶ ଦିଅ ଗୋ ଜନନୀ, ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥିବ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଆଣି ଫିଙ୍ଗି ଦେବି ଏହି ବିତଳ ସାଗରେ।
ମାରୁତି, ଧୈର୍ଯ୍ୟ ଧର ମାରୁତି, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ। ସତ୍ୟସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ, 7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ। ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି। ଆଉ ମୁଁ ମଧ୍ୟ ତାଙ୍କୁ ଦେଇଅଛି ତ୍ରୟବାର ସତ୍ୟ। ମାରୁତି, ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳା।
ଏ କଣ କହୁଛ ଜନନୀ? ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ ମାରୁତି।
ନାହିଁ, ନାହିଁ ମାତା, ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ?
ନାହିଁ।
କୁଳାଙ୍ଗାର, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ ଦୋଷ ଜ୍ଞାନ କରୁଅଛୁ ପ୍ରଭୁ ବଡ଼। ଧିକ, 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 ଶତ ଧିକ ପୁତ୍ର ଜନ୍ମ।
ନାହିଁ ମାତା, ଏ ମାତା, ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମୋର ଆରାଧ୍ୟ ଦେବତା ଜନନୀ।
ମାରୁତି, ନାଇଁ।
ମୁଁ ତାଙ୍କ ସହ କିପରି ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନାଇଁ ମାତା, ଏ ଅଧମ ସନ୍ତାନେ ଏତେ ନିର୍ଦ୍ଦିଷ୍ଟ ବିଚାର କର ନାହିଁ ମାତା। ମୁଁ ତୁମ ପାଦ ଧରୁଛି ମାତା।
ଦୂର ହୁଅ କୁଳାଙ୍ଗାର। ଆଜିଠାରୁ ଏ ଜନନୀ ତୋ ପାଇଁ ମରି ଯାଇଛି।
ନାଇଁ ମାତା। ଜନନୀ ଗୋ, କ୍ଷମା କର, କ୍ଷମା କର ମୋତେ। କିପରି ଯୁଦ୍ଧ କରିବି ମୁଁ ମୋ ପ୍ରଭୁଙ୍କର ସାଥେ? ସତ୍ୟ ଭଗ୍ନ ହେଉ ପଛେ ଜନନୀ ମୋହର। ନ କରିବି ଯୁଦ୍ଧ ମାତା ମୁଁ ମୋ ପ୍ରଭୁଙ୍କ ସାଥିର। ନ କରିବି ଯୁଦ୍ଧ ମାତା, ନ ଦିଅ ଆଦେଶ। ଅଧମ ସନ୍ତାନ ଧରେ ତବ ପାଦ ଲେଶ। ଏ ମା, ସତ୍ୟ ଭଗ୍ନ ହେଉ ପଛେ ଜନନୀ ମୋହର, ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନାଇଁ ମାରୁତି, ନାଇଁ।
ନାଇଁ।
ପାରିବୁ ନାହିଁ?
ନା।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। କୁଳାଙ୍ଗାର, ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଗଲା।
ଯେତେ ଇଚ୍ଛା ସେତେ ମାର ଗୋ ଜନନୀ, ମାରି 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 ଦେଲେ ବି ସୁଧା ମୁଁ କଣ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି?
ନିଶ୍ଚୟ କରିବୁ କୁଳାଙ୍ଗାର।
ଦେଖ ମାତା, ଏଇ ଦେଖ, ଏଇ ଗଦା ନେଇ ମୋ ବକ୍ଷକୁ ପିଟି ପିଟି ମତେ ମାରିଦିଅ ଗୋ ଜନନୀ। ମୁଁ ସେହି ପ୍ରଭୁଙ୍କର ନାମ ଗାନ କରି ଆର ପାରିକୁ ଚାଲିଯିବି।
ନାଇଁ ମାରୁତି, ନାଇଁ। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ, ଯାଇ ବୁଝି ଆସ ତୋହର ପ୍ରଭୁଙ୍କ ନିକଟୁ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? କଣ ସେ ନିର୍ବୋଧ ରାମ? ତୋର ସେ ନିର୍ବୋଧ ରାମ କଣ ଦେଉଛି ଉତ୍ତର? ମୋ ଆଗରେ କରିବୁ ପ୍ରକାଶ।
ହଁ ମାତା, ଯିବି, ଯିବି ମୁହିଁ ଅଯୋଧ୍ୟା ନଗରୀ। ପଚାରିବି, ପଚାରିବି ପ୍ରଭୁ ଶ୍ରୀରାମଙ୍କୁ ମୋର ଏ ବିଷମ ସମସ୍ୟାର ସମାଧାନ ନିଶ୍ଚୟ କରିବେ ମୋ ପ୍ରଭୁ। ମାତା, ଏ ମାତା, ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁହିଁ ଆଜି ଅଯୋଧ୍ୟା ନଗରେ ପ୍ରଭୁ ଶ୍ରୀରାମଙ୍କ। ପଚାରିବି, ପଚାରିବି ଯାଇ ପ୍ରଭୁଙ୍କୁ ମୋହର। ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ସେ ଯଦି ଉତ୍ତର ଦେବେ ଗୋ ଜନନୀ, ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ବୋଲି, ନିଶ୍ଚୟ ନିଶ୍ଚୟ ମାତା, ମୁଁ ଆଜିଠାରୁ ତୁମ ବାକ୍ୟ କରିବି ପାଳନ। ଆଉ ଚିତ୍ରାଙ୍ଗଦା ଚିତ୍ରକଳା ପ୍ରାଣ ନିଶ୍ଚୟ ମୁଁ କରିବି ରକ୍ଷା। ହଁ ମାତା, କଥା ଦେଉଅଛି ମୁହିଁ, ଯିବି ଆଜି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ଏ ବିଷମ ସମସ୍ୟାର ସମାଧାନ କରିବେ ମୋ ପ୍ରଭୁ। ମାତା, କିନ୍ତୁ ମତେ ଆଶୀର୍ବାଦ କର ଗୋ ଜନନୀ, ମୁଁ ଯେପରି ମୋ କାର୍ଯ୍ୟରେ ହୋଇବି ସଫଳ।
ଯୋଉ ପଣତ କାନି ତୋ ଲୁହକୁ ପୋଛୁଥିବ, ସେଇ ପଣତ କାନି ତୋ ସ୍ନେହ ଛଡ଼େଇ ନବ। ଯୋଉ ପଣତ କାନି ତୋ ଲୁହକୁ ପୋଛୁଥିବ, ସେଇ ପଣତ କାନି ତୋ ସ୍ନେହ ଛଡ଼େଇ ନବ। ଏତେ ସିଏ ସ୍ୱାର୍ଥପର, ଏତେ ସିଏ ସ୍ୱାର୍ଥପର, କହିଲାଣି ଆଉ ପଦେ। ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ।
ସଙ୍କଟରେ ପଡ଼ିଛି ମୁଁ ଆଜି। ମା କଥା କରିବି ମୁଁ ରକ୍ଷା, ପ୍ରଭୁ ପ୍ରଭୁଙ୍କ କଥା କରିବି ରକ୍ଷା। ମାତା, ଏ ବୀରପୁତ୍ର ଆଜି ଧର୍ମ ସଙ୍କଟରେ ପଡ଼ିଅଛି। ମାତା, ମୋତେ ଆଶୀର୍ବାଦ କର ଗୋ ଜନନୀ, ମୁଁ ଯେପରି ମୋ କାର୍ଯ୍ୟରେ ହୋଇବି ସଫଳ। ଯିବା ପୂର୍ବରୁ ଏ ଅଧମ ସନ୍ତାନ ଆଜି ତୁମ ପାଦ ତଳେ କୋଟି କୋଟି ପ୍ରଣାମ କରି ଯାଉଅଛି ଅଯୋଧ୍ୟା ନଗରେ।
କେମିତି ଭୁଲ କଲି, ତୋ ଆଖିରେ ଲୁହ ଦେଲି, ଜୀବନ ଭରି କଣ୍ଟା ତା ପବନ ଭାଙ୍ଗି ଦେଲି। କେମିତି ଭୁଲ କଲି, ତୋ ଆଖିରେ ଲୁହ ଦେଲି, ଜୀବନ ଭାରି କଣ୍ଟା ତୋ ପବନ ଭାଙ୍ଗି ଦେଲି। ତାକୁ ଛାଡ଼ି ମାଗି କ୍ଷମା, ତାକୁ ଛାଡ଼ି ମାଗି କ୍ଷମା, ଯାହା ତୁ କହିବୁ ପଦେ। ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ, ତୋ ଲୁହରୁ ଅଧେ ମୋତେ ଦେଇଦେ।